ଓଲିଉଡ ଅଭିନେତ୍ରୀଙ୍କ ଫଟୋକୁ ଅଶ୍ଳୀଳ ଗ୍ରାଫିକ୍ସ କରି ସୋସିଆଲ ମିଡିଆରେ ଭାଇରାଲ ଅଭିଯୋଗ। ଏହି ଓଲିଉଡ ଅଭିନେତ୍ରୀ ଜଣକ ହେଉଛନ୍ତି ପୁପୁଲ ଭୂୟାଁ। ପୁପୁଲ ତାଙ୍କର ଫଟୋ ଏକ ୱେବ୍ ଚ୍ୟାନେଲ ଟ୍ୟାମ୍ପରିଂ କରି ସୋସିଆଲ ମିଡିଆରେ ଭାଇରାଲ କରୁଥିବା ଅଭିଯୋଗ କରିଛନ୍ତି। ଏନେଇକି ସେ ଭୁବନେଶ୍ୱର ମହିଳା ଥାନାରେ ମାମଲା ଦାୟର କରିଛନ୍ତି। ପୁପୁଲ କହିଛନ୍ତି କି ଜାଣିଶୁଣି ତାଙ୍କ ଫଟୋକୁ କଦର୍ଯ୍ୟ କରାଯାଇଛି। ଏହାଦ୍ୱାରା ସେ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ପୁପୁଲଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଅଭିନେତ୍ରୀଙ୍କ ଅଭିଯୋଗକୁ ୱେବ୍ ଚ୍ୟାନେଲର ମାଲିକ ଖଣ୍ଡନ କରିଛନ୍ତି।
ଏଇଟା ଡିଫେମିଂ ଆଉ ହାରାସମେଣ୍ଟ। ଆଉ ମୋର ସାଙ୍ଗମାନଙ୍କୁ ବି ଫୋନ କରିକି ଖରାପ ଭାଷାରେ ଗାଳି ଗୁଲଜ କରିବା। ସାଙ୍ଗମାନେ ମାନେ ମିଡିଆ ଇଣ୍ଡଷ୍ଟ୍ରିର ସବୁ ନାମୀ ଦାମୀ ଲୋକ କହିବାକୁ ଗଲେ, ତାଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରିବା। ଏଣ୍ଡ ଦେନ୍ ମୋ ନାଁରେ ବହୁତ ହି absurd post, graphical post create କରିକି, ଯୋଉଟା କି ମୋ ନାଁଟାକୁ ଖରାପ କରିକି ଗୋଟେ ବହୁତ ବଡ ଓଲିଉଡ ରିପୋର୍ଟ କରି ଗୋଟେ ଫେସବୁକ୍ ପେଜ ଅଛି, ଯୋଉଥିରେ 15-20 ହଜାର ଭିଉଅର୍ସ ବି ଅଛନ୍ତି, ହେଲା କି? ସେଥିରେ ପୋଷ୍ଟ କରିଛି, ତ ସେଥିରେ ଗୁଡାଏ ଲୋକ ସେୟାର ବି କରିଛନ୍ତି ସେଇଟାକୁ। ତାପରେ କଣ ହେଲା, ସେ ଫୋନ ନମ୍ବରଟାକୁ, ମୋ ପ୍ରାଇଭେଟ ଫୋନ ନମ୍ବରକୁ ପବ୍ଲିକ କରିଦେଇଛି।
ମୋତେ ସେ କୁହନ୍ତି ପ୍ରମୋସନ୍ କରିବା କଥା। ମୁଁ ପ୍ରମୋସନ୍ ତାଙ୍କର ବେଶୀ, ଯେହେତୁ ମୋର ନିଜର ବ୍ୟକ୍ତିଗତ ଜିନିଷ ଅଛି, ସବୁ ତ କହିଲେ ଜଣକ ଆର୍ଟିଷ୍ଟ ଉପରେ ମୁଁ ତ ପ୍ରମୋସନ୍ କରିପାରିବି ନା। ମୁଁ ତ ସମସ୍ତଙ୍କୁ ଦେଖିବାର ଏଇଠି ଅଛି। ଯଦି ବି ମୁଁ କରିବି, ସମସ୍ତଙ୍କ ପାଇଁ ତ କରିବି ନା। ସିଏ ସେଇଥିପାଇଁ ରାଗ ରଖିଲେ ଯେ ମୁଁ ୟାଙ୍କ ଉପରେ କେମିତି ଗୋଟେ ରାଗ ସୁଝେଇବି। କିଛି ବ୍ୟାଡ୍ ମେସେଜ୍ ଆପଣ ସାଇବର କ୍ରାଇମ୍ରେ ଡକେଇକି ମୋତେ କହିପାରିବେ, ମୋ ମେସେଜ୍ ଚେକ୍ କରିପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଯୋଉ ଅଭିଯୋଗ ବର୍ତ୍ତମାନ ଆସିଛି, କେମିତି ସେ ଅଭିଯୋଗର ସତ୍ୟତା ବାବଦରେ ବର୍ତ୍ତମାନ କେମିତି ତଦନ୍ତ ଚାଲିଛି ଏବଂ ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପୁପୁଲଙ୍କୁ ଥାନାକୁ ଡାକିଛି ଏବଂ ଯେ ଅଭିଯୋଗ ଯାହା ନାଁ ଆସିଛି ସୁବ୍ରତ, ତାଙ୍କୁ ମଧ୍ୟ ଥାନାକୁ ଡାକିଛି। ଏବଂ ଯେହେତୁ ଥାନାରେ ମାମଲା ପହଞ୍ଚିଛି, ତେଣୁ ଉଭୟଙ୍କୁ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉଛି, ଉଭୟଙ୍କର ବୟାନ ରେକର୍ଡ କରାଯିବ। ପ୍ରକୃତରେ କଣ ଘଟଣା ଘଟିଛି, କାହିଁକି ପୁପୁଲଙ୍କ ବିରୋଧରେ ସୁବ୍ରତ ଏଭଳି ପୋଷ୍ଟ କରିଛନ୍ତି ଫେସବୁକରେ ଏବଂ ଏଇ ଯୋଉ ପୋଷ୍ଟ ଦ୍ଵାରା ପୁପୁଲଙ୍କର କଣ ସମ୍ମାନ ହାନି ହେଉଛି ଏବଂ ଅଭଦ୍ରାମୀର ଯୋଉ କଥା କହୁଛନ୍ତି ପୁପୁଲ, ତାହା କଣ ଘଟିଛି, ତାହା ଜାଣିବା ପାଇଁ ବର୍ତ୍ତମାନ ଉଭୟଙ୍କୁ ବର୍ତ୍ତମାନ ପୋଲିସ ଥାନାକୁ ଡାକିଛି ଏବଂ ଉଭୟ ବର୍ତ୍ତମାନ ଥାନାରେ ଉପସ୍ଥିତ ଅଛନ୍ତି। ଆଉ ଉଭୟଙ୍କ ବୟାନ ରେକର୍ଡ କଲା ପରେ ପୋଲିସ ଗୋଟେ ପହଞ୍ଚିବ, ଗୋଟେ ଶୀର୍ଷକରେ ପହଞ୍ଚିବ ପ୍ରକୃତ ଘଟଣା କଣ ଘଟିଛି। ଯେହେତୁ ଜଣେ ଓଲିଉଡର ଜଣେ ଅଭିନେତ୍ରୀ ଏବଂ ଟିଭି ଆଙ୍କର ସେ ଅଛନ୍ତି, ତେଣୁ ଟିଭି ଆଙ୍କର ଏବଂ ଓଲିଉଡର ଜଣେ ହିରୋଇନ, ତ ତାଙ୍କ ବିରୋଧରେ ସୁବ୍ରତ କାହିଁକି ଏଭଳି କଲେ? ଏବଂ ସୁବ୍ରତଙ୍କର ଗୋଟେ ୱେବ ଚ୍ୟାନେଲ ମଧ୍ୟ ଅଛି, ଆଉ ସେ ୱେବ ଚ୍ୟାନେଲର ନିଜେ ମଧ୍ୟ ସେ ମାଲିକ ଅଛନ୍ତି ଏବଂ ସେ ଯେତେବେଳେ ଓଲିଉଡର କିଛି ବି ପ୍ରୋଗ୍ରାମ ହୁଏ, ସେଇ ପ୍ରୋଗ୍ରାମ ଗୁଡ଼ିକୁ ସେ ପ୍ରମୋଟ କରିଥାନ୍ତି। ଏବଂ ଯିଏ ପୁପୁଲ ଆଉ ସୁବ୍ରତ ଉଭୟକୁ ଜାଣିଛନ୍ତି ମଧ୍ୟ, ଯୋଉ ଯେତେବେଳେ ଗୁଡାଏ ପ୍ରୋଗ୍ରାମ ହୁଏ, ତାଙ୍କ ପ୍ରୋଗ୍ରାମକୁ ମଧ୍ୟ ସୁବ୍ରତ ପ୍ରମୋଟ କରିଥାନ୍ତି। ତ ଏଭଳି ଭିତରେ ଉଭୟଙ୍କ ଭିତରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି କି, କିମ୍ବା ସୁବ୍ରତ ଏଭଳି ଜାଣିଶୁଣି ପୁପୁଲଙ୍କୁ ବଦନାମ କରିବା ପାଇଁ ଗୋଟେ ଉଦ୍ୟମ କରିଛନ୍ତି କି, ତାହା ବର୍ତ୍ତମାନ ଦେଖାଯାଉଛି। ଏବଂ ଯଦି ପୁପୁଲଙ୍କ ବିରୋଧରେ ସେଭଳି କିଛି ଅଶ୍ଳୀଳ ଫଟୋ ସେ ପୋଷ୍ଟ କରିଥାଇ ପାରନ୍ତି ଫେସବୁକରେ, ତାହା ଯଦି ପ୍ରମାଣିତ ହବ
ତେବେ ପ୍ରବୀର, ପୁପୁଲ ଯାହା ଅଭିଯୋଗ ଆଣିଛନ୍ତି ତାହା ତ ସ୍ପଷ୍ଟ ବର୍ତ୍ତମାନ ଜଣାପଡୁଛି, କିନ୍ତୁ ୱେବ୍ ଚ୍ୟାନେଲ ମାଲିକଙ୍କ ବିରୋଧରେ ଯୋଉ ଅଭିଯୋଗ ଆଣିଛନ୍ତି, ୱେବ୍ ଚ୍ୟାନେଲ ମାଲିକ ଯେ ସୁବ୍ରତ, ତାଙ୍କର କଣ କହିବା କଥା ଏହି ଅଭିଯୋଗକୁ ନେଇକି?
ଦେଖନ୍ତୁ, ସୁବ୍ରତଙ୍କ କହିବା କଥା ହେଲା କି ଯେତେବେଳେ କି ବର୍ତ୍ତମାନ ଦୀପା ମେଡିକାଲରେ ପଡିଛନ୍ତି, ତାଙ୍କୁ କ୍ୟାନ୍ସର ହେଇଛି, ସେତେବେଳେ ଯୋଉ କଳାକାର ଆସୋସିଏସନର କିଛି ଟଙ୍କା ମାଗୁଥିଲେ ଦୀପାଙ୍କର ଟ୍ରିଟମେଣ୍ଟ ପାଇଁ, ଆଉ ସେଇଠୁ ଉଭୟଙ୍କ ଭିତରେ ଝଗଡ଼ାଝାଟି ହେଇଛି, ପାଟିତୁଣ୍ଡ ହେଇଛି ଏବଂ ସୋସିଆଲ ମିଡିଆରେ ଏଭଳି କିଛି ଗୋଟେ ପୋଷ୍ଟ କରିଛନ୍ତି ସୁବ୍ରତ, ଯୋଉଟାକୁ ପୁପୁଲ ନିଜେ ତାକୁ ନେଇଛନ୍ତି, ଥାନାକୁ ଦେଇଛନ୍ତି। ଏବଂ ଆପଣ ଦେଖିବେ ଘଟଣା 2 ଦିନ ପାଖାପାଖି ବିତିଗଲାଣି। ବର୍ତ୍ତମାନ ଆଜି ପୁପୁଲ ଥାନାକୁ ଆସିଥିଲେ, ମହିଳା ଥାନାକୁ, ଏବଂ ମହିଳା ଥାନାରେ ବର୍ତ୍ତମାନ ରିପୋର୍ଟ ଦେଇଛନ୍ତି। ଏବଂ ଦେଖିବା କଥା ହେଲା କି ଜଣେ ଅଭିନେତ୍ରୀ ଏବଂ ଟିଭି ଆଙ୍କର ଏଭଳି ଅଭିଯୋଗ କାହିଁକି ଆଣିଛନ୍ତି ଜଣେ ସୁବ୍ରତ, ଯିଏକି ତାଙ୍କ ଜଣେ ୱେବ ଚ୍ୟାନେଲ ମାଲିକ ଏବଂ ବିଭିନ୍ନ ଓଲିଉଡର ବିଭିନ୍ନ ଟେଲିଭିଜନ କାମ, ବିଭିନ୍ନ ପ୍ରୋଗ୍ରାମରେ ନିଜେ ପୁପୁଲଙ୍କର ମଧ୍ୟ ପ୍ରମୋଟିଂ କରିଛନ୍ତି ଅନେକ ସମୟରେ। ତ ଏଭଳି ଅବସ୍ଥାରେ ଉଭୟଙ୍କ ଭିତରେ ଏମିତି କଣ ସମ୍ପର୍କ ହେଲା, କାହିଁକି ଜଣେ ଜଣଙ୍କ ବିରୋଧରେ?
ପ୍ରକୃତରେ ଘଟଣାକ୍ରମ କଣ ସ୍ପଷ୍ଟ ଜଣାପଡ଼ିବ ତଦନ୍ତ ପରେ ଏବଂ ରହସ୍ୟ ଉପରୁ ମଧ୍ୟ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।